ହାତ ଯୋଡ଼ି ଅନୁରୋଧ କରି କହୁଛି ସରକାରକୁ, ଏମାନଙ୍କୁ ସାହାଯ୍ୟ କର, ମୋ ପୁଅ ବଞ୍ଚିଯାଉ। ଦୋଳା ତଣ୍ଟି କଟା ହେଇଥିବାରୁ କିଛି ପଇସା ପତ୍ର ନାହିଁ। ବହୁତ ପଇସା ପତ୍ର ଖର୍ଚ୍ଚ ହେଇଗଲା। 14-15 ଲକ୍ଷ ଖର୍ଚ୍ଚ କରିସାରିଲା ପରେ ଆଉ ନିରାଶ ହୋଇପାରିଲୁ। ହାତ ଗୋଡ଼ ଅଚଳ ଏଇ ଅବସ୍ଥାରେ ଆଉ ଚାଲିପାରୁନି। ତଣ୍ଟି ପଟେ ନିଶ୍ୱାସ ପ୍ରଶ୍ୱାସ ଯାଉଛି, ନାକ ପାଟି ଯାଇପାରୁନାହିଁ। ବହୁତ ଦୁଃଖରେ ଅଛୁ। ଆଉ ସମସ୍ତେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଦେଲେ ସେଥିରୁ କିମ୍ସ ମେଡ଼ିକାଲକୁ ନେଲୁ। କିମ୍ସ ମେଡ଼ିକାଲ କହିଲେ ଯେ ଗୋଟିଏ କାର୍ଡ଼ ଭିତରେ 60ଟା ରୋଗ, 70ଟା ରୋଗ ଅଛି। କାର୍ଡ଼ ରୋଗ ପ୍ରତି 15,000, 10,000 ଏମିତି ଲାଗିବ। ସବୁ ପାରିବୁ, 2-4 ଦିନ ରହିଲା ପରେ ଡିସଚାର୍ଜ କରିଦେବେ। ଆମେ ପାରିବୁନୁ, ଏକ କାର୍ଡ଼ରେ ପଇସା ନହେଲେ ହେବ ନାହିଁ। ଫିଜିଓଥେରାପି କଲେ ନିହାତି 2 ଲକ୍ଷ ପଡ଼ିବ। ଆଉ ଏବେ ଅଶ୍ୱିନୀ ହେଇ ଯାଇଥିଲୁ, ସିଏ ବି ମନା କଲେ, ଆମେ ପାରିବୁ ନାହିଁ। ବହୁତ ଦୁଃଖରେ ଅଛୁ ସାର୍। ଆପଣଙ୍କୁ ଦୟାକରି ମୋତେ କିଛି ସାହାଯ୍ୟ ସ୍ୱାମୀ କଲେ ମୋ ପୁଅ ବଞ୍ଚି ପାରିଯାଆନ୍ତା। ମୁଁ କିଛି ଏତିକି କହି ମୁଁ କିଛି କହିବୁ, ବହୁତ ଦୁଃଖରେ ଅଛି ସାର୍। ଗରିବ ଲୋକ, ଖାଇବାକୁ ପାଉନି। ଗୋଟାଏ ତ ଝିଅ ତାଙ୍କର ଗୋଟିଏ, ତା ସ୍ତ୍ରୀ, ମୋ ପିଲା ଛୁଆ ନେଇକି ରହୁଛି। ସିଏ ମୋ ଘରକୁ ଯାଇଗଲେ ନିହାତି 3-4 ହଜାର ଟଙ୍କା ଘର ଭଡ଼ା ପଡ଼ିବ। ସେଥି ସେ ଯାଇପାରୁନାହାନ୍ତି। ଝାରପଡ଼ା ଝିଅର ସେପଟେ କେନାଲ ପାଖରେ ଗୋଟେ ଘର ଭଡ଼ା ଦେଇ ରହିଛି। ଘର ଭଡ଼ା ଦେଇ ରହିଲା ପରେ ସେ ମୁଁ ଘର ମୂଲ ମଜୁରୀ ଲାଗି ତା ଘର ଭଡ଼ାଟା ମେକଅପ୍ କରି ଦଉ ପଠଉଛି। ଏଇ ଅବସ୍ଥାରେ ହାତ ଗୋଡ଼ ବାନ୍ଧି ପଡ଼ି ରହିଛି। ସେ ବହୁତ ଅସୁବିଧା ସମ୍ମୁଖୀନ। ଆଜ୍ଞା, ମୁଁ ରାଜକିଶୋର ସାହୁ, ଗ୍ରାମ ଗୋତ୍ରବୀର, ପଦ୍ମପୁର ପଞ୍ଚାୟତ, ପାଟକୁରା ଥାନା। ମୋ ପୁଅ ରମାକାନ୍ତ ସାହୁ ଭୁବନେଶ୍ୱର ରହୁଥିଲେ। ଆଉ ଘରକୁ ଫେରିଲା ବାଟରେ ଅଧ ବାଟରେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା ପରେ ପୁଅ ମୋର ବହୁତ ଦୁଃଖ କଲେ। ନାକ ବାଟେ କାନ ବାଟେ ରକ୍ତ ବାହାରିଲା। ବାହାରିଲା ପରେ ସେ ଅବସ୍ଥା ପର୍ଯ୍ୟନ୍ତ ଆମେ କେହି ଜାଣିପାରିଲୁ ନାହିଁ। ସେ ସ୍ଥାନୀୟ ଲୋକମାନେ କିଛି ନେଇ ପାଟକୁରା ମେଡ଼ିକାଲ ଦେଖେଇଲେ। ଡାକ୍ତର ମନା କଲେ, ଆଉ ଆମେ କିଛି ପାରିବୁନି, କଟକ ନେଇଯାଅ। କଟକ କ'ଣ ଜୀବନ ବିକଳରେ। ହଁ।